ବ୍ୟକ୍ତିଗତ ସ୍ୱାଧୀନତାକୁ ଆପଣମାନେ ହସ୍ତକ୍ଷେପ କରନ୍ତୁନି। ଆପଣମାନେ ଦୟାକରି ଏଠୁ ଯାଆନ୍ତୁ। ଆପଣମାନେ ନ ଗଲେ ଏ ଲୋକମାନେ ବି ଏଇଠୁ ଯିବେନି।
ଆପଣଙ୍କର ମନେ ଅଛି ସାର୍, ଆମେ ଯେତେବେଳେ ଗତ ସପ୍ତାହରେ ଆପଣଙ୍କ ଅଫିସକୁ ଯାଇଥିଲୁ, ଆପଣ 7 ଦିନ ପରେ କହିଥିଲେ ଯେ ଗୋଟେ ବଡ଼ କଥା କହିବେ ବୋଲି। 7 ଦିନ ତ ଗଡ଼ିଗଲାଣି, କିନ୍ତୁ ଆମକୁ ବଡ଼ ଖବରଟା ଏପର୍ଯ୍ୟନ୍ତ ଯାଏ ମିଳିଲାନି। ସାର୍, ସେ ଖବରଟା କ'ଣ ଆପଣ ଏବେ ମିଡ଼ିଆ ଆଗରେ କୁହନ୍ତୁ ଟିକେ।
ମୁଁ ଜାଣେ ସାର୍, ଆପଣ ସେତେବେଳେ ମିଡ଼ିଆ ସାମ୍ନାରେ କ'ଣ କହିବେ ବୋଲି ଭାବୁଥିଲେ, କିନ୍ତୁ ଏବେ ଆପଣଙ୍କ ମନରୁ ସେ ଭ୍ରମ ତ ଦୂର ହେଇସାରିଛି ଆଉ ଆପଣ ଏବେ ମୋତେ ଗ୍ରହଣ ମଧ୍ୟ କରିସାରିଛନ୍ତି। ମୁଁ ଅସଲ ନନ୍ଦିନୀ ବୋଲି ପ୍ରମାଣ ବି ପାଇସାରିଛନ୍ତି। ଆଉ ମୁଁ ଏକଥା ମଧ୍ୟ ଭଲ ଭାବରେ ଜାଣିଛି ଯେ ଆପଣ ମିଡ଼ିଆ ସାମ୍ନାରେ ଏ ବିଷୟରେ କିଛି ବି କହିବେନି।
ସାର୍ କୁହନ୍ତୁ, ଆପଣଙ୍କ ମୁହଁରୁ ସମସ୍ତେ ସେ ଖବରଟା ଶୁଣିବା ପାଇଁ ଚାହୁଁଛନ୍ତି, ତେଣୁ କୁହନ୍ତୁ ଆପଣ କ'ଣ କହିବା ପାଇଁ ଚାହୁଁଥିଲେ?
ଆକ୍ଚୁଆଲି ମୁଁ ମୋ ସ୍ତ୍ରୀଙ୍କୁ ଚିହ୍ନିବାରେ ଟିକେ ଭୁଲ କରିଦେଇଥିଲି। ଏବେ ମୁଁ ମୋ ସେ ଭୁଲକୁ ସୁଧାରି ନେଇଛି। ଆମେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛୁ। ଆପଣମାନେ ଏ ଖବରକୁ ନେଇକି ବ୍ରେକିଂ ନ୍ୟୁଜ୍ କରନ୍ତୁନି ପ୍ଲିଜ୍। ଏଥର ଆପଣମାନେ ଏଠୁ ଯାଆନ୍ତୁ ଆଉ ଆମକୁ ବି ଯିବାକୁ ଦିଅନ୍ତୁ। ଯାଆନ୍ତୁ ପ୍ଲିଜ୍।
Thank you sir.
କ'ଣ ପାଇଁ?
ଆପଣ ମୋତେ ସମସ୍ତଙ୍କ ସାମ୍ନାରେ ସ୍ତ୍ରୀ ବୋଲି କହିଲେ।
ଘରୁ ଫୋନ୍ ଆସିଛି। ସେମାନେ ବୋଧେ ଆମକୁ ପୁଣି ଥରେ ଘରକୁ ଫେରାଇ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ତ ଆଉ ଘରକୁ ଫେରିବୁନି। କଥା ହେବାରେ କ'ଣ ଅସୁବିଧା ଅଛି? କଥା ହେଇଯାଆନ୍ତୁ।
ହ୍ୟାଲୋ, କ'ଣ ହେଲା?
କ'ଣ ହେଇଛି ସାର୍?
ଜଣା ନାହିଁ ଏଇ ସମୟରେ ଜୟ କୁଆଡ଼େ ଯାଇଛନ୍ତି କେଜାଣି। ଏବେ ଯଦି ଡକ୍ଟର ମମିଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ କହିବେ ତାହେଲେ କ'ଣ ହେବ? ଆମେମାନେ ଏକା ଏତେ କାମ ତ କରିପାରିବାନି ନା।
ଦୟାକରି ଆପଣମାନେ ଟିକେ ପାଟି ବନ୍ଦ କରିବେ କି? ଦେଖନ୍ତୁ, ମ୍ୟାଡ଼ାମଙ୍କର ମେଣ୍ଟାଲ ପ୍ରେସର ଯୋଗୁଁ ହାର୍ଟ ଆଟାକ୍ ହେଇଯାଇଛି। ଆପଣ ତାଙ୍କୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାଙ୍କୁ ଆଣି ଟିକେ ଦେଇଦେବେ।
ଠିକ୍ ଅଛି।
ଏଇ, ତମେ ଦି ଜଣ ଆଉ ଠିଆ ହେଇ କ'ଣ ପାଇଁ ରହିଲ? ଯାଅ କିଚେନକୁ, ତମ କାମ କର।
କିନ୍ତୁ ଅପାଙ୍କର ଏମିତି ସମୟରେ ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି।
ତୁ ତ ଡକ୍ଟର ନୁହେଁ ନା ଯେ ତାଙ୍କ ପାଖେ ପାଖେ ରହି ତାଙ୍କୁ ଠିକ୍ କରିଦେବୁ। ଯା ଏଠୁ।
ମମ୍, ଆମେ କ'ଣ ମମିଙ୍କୁ ଏବେ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିବା?
ଏ ବୁଢ଼ୀକୁ କୋଉଠି ଆଡମିଟ୍ କରିବା ଦରକାର ନାହିଁ। ଏମିତିରେ ବି ଜୟ ନାଁରେ ସବୁ କିଛି ହେଇସାରିଛି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।